ପରକୀୟା ପ୍ରୀତିରୁ ବୀଭତ୍ସ ହତ୍ୟାକାଣ୍ଡ। ପତ୍ନୀର କଟାମୁଣ୍ଡ ଧରି 12 କିଲୋମିଟର ଧରି ଚାଲିଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଚନ୍ଦ୍ରଶେଖରପୁର ଗ୍ରାମରେ ଏକ ଲୋମହର୍ଷଣକାରୀ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପରକୀୟା ପ୍ରୀତିକୁ ନେଇ ପତ୍ନୀର ମୁଣ୍ଡ କାଟି ଦୀର୍ଘ 12 କିଲୋମିଟର ମୁଣ୍ଡ ଧରି ଚାଲି ଚାଲି ଯିବା ଘଟଣା ରାଜ୍ୟରେ ବେଶ୍ ଚହଳ ସୃଷ୍ଟି କରିଛି। ଚନ୍ଦ୍ରଶେଖରପୁର ଗ୍ରାମର ନାକଫଡ଼ି ମାଝୀ ଜଣେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପତ୍ନୀ ସଚଳା ମାଝୀଙ୍କ ସହିତ ତାଙ୍କର ଦୁଇ ପୁଅ ଅଛନ୍ତି। କିନ୍ତୁ କ'ଣ ହେଲା, କାହିଁକି ନିଜ ସ୍ୱାମୀ ସ୍ତ୍ରୀର ମୁଣ୍ଡ କାଟି 12 କିଲୋମିଟର ଚାଲିଲେ? ସିଧାସଳଖ ଶୁଣିବା କ'ଣ କହୁଛନ୍ତି ସେଇ ନରହନ୍ତା ସ୍ୱାମୀ। Bureau report, OTN TV.
ଘର ସାଥିରେ ଗଲା ଦୁଇ ତିନି ଥର ମୁଁ ଆଜ୍ଞା ଦେଖିଲି, ଯେତେବେଳେ ଆଗରେ ଦେଖିଲି ଏକାଥରେ ହାଣିଲି, ସଇଲା। ରାତି 3ଟାରେ ମୁଁ ପ୍ରସ୍ତୁତି ଆଜ୍ଞା ଏମିତି କଲା, ମୁଁ ଆଜ୍ଞା ପ୍ରସ୍ତୁତି ହାଣିଲି। ଆଉ ମୋ ପ୍ରସ୍ତୁତି ଏମିତି ଆଜ୍ଞା ହେଲା, ମୁଁ ହାରିଲି। ମୁଁ ନହେଲେ ହାରିବା ଲୋକ ନୁହଁ ଆଜ୍ଞା। ଆଜ୍ଞା ମୂଲ କରେ ମୁଁ ଆଜ୍ଞା, ମୂଲ କଲେ ଛୁଆ ଦୁଇଟାକୁ ଆଜ୍ଞା ପାଠ ପଢ଼େଇଛି। ଢେଙ୍କା ହୋଇଯିବି ଆଜ୍ଞା, ରାତି 10ଟାରେ କାମ କରି ପିଲାମାନେ କହିବେ ଖାଇବାକୁ ଦେବିନି, ମାଇପ କହିବ ଖାଇବାକୁ ଦେବିନି। କହିଲା କୁକୁଡ଼ା ବରୁଟା ମରିଯାଉ, ବାମୁଣ ଦେଇ ଖାଇଦଉ, ଠାକୁର ଖାଇଦଉ, ଏଇନା କଥାବାର୍ତ୍ତା ମତେ କରିବ ଆଜ୍ଞା। ପୁଅ ମାଇପ ଦଉ ବଡ଼ ପିଲା ଚାକିରି କରିଛନ୍ତି ଆଜ୍ଞା, ଗୋଟେ ଆର୍ମି ଚାକିରି କରିଛନ୍ତି, ଗୋଟେ କମ୍ପାନୀ ଚାକିରି କରିଛନ୍ତି ଆଜ୍ଞା। ଆମେ ଦବୁନି କି ପୋଷିବୁନି ଆମେ।
ହଁ ମଉସା, ରୁହ।
ତମକୁ କିଏ କରିଥିଲା ବଡ଼? ତମକୁ କିଏ ପାଠ ପଢେଇଲେ ମଣିଷ କରିଥିଲା?